ଆମେରିକାରୁ ଆସିବେ, ତଦନ୍ତ କରିବେ। ହଁ, ଏଫବିଆଇ ସଂସ୍ଥା। ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ତଦନ୍ତ କରିପାରନ୍ତି ଏଫବିଆଇ ସଂସ୍ଥା। ହଁ ଦର୍ଶକ ବନ୍ଧୁ, ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇ ସହ ଯୋଗାଯୋଗ କରିବା ଆରମ୍ଭ ହୋଇସାରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଶା ଆସିପାରନ୍ତି ଏଫବିଆଇର ୟୁନିଟ୍। ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ଏଫବିଆଇ ସହ ଯୋଗାଯୋଗ ହୋଇସାରିଛି। ଆଉ ଏବେଠୁ ଶୁଣିବା ପାଇଁ ମିଳୁଛି, ଏଫବିଆଇ ସଂସ୍ଥା କୁଆଡ଼େ ଏହି ଘଟଣାର ତଦନ୍ତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତିକୁ ଅପେକ୍ଷା ରହିଛି। ଆଉ ସେପଟେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ ସ୍ତରରେ ଆମେରିକା ତଦନ୍ତକାରୀ ସଂସ୍ଥା ଏଫବିଆଇ ସହ ଯୋଗାଯୋଗ କରିବା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତର ସମସ୍ତ ରିପୋର୍ଟ, ବିଭିନ୍ନ ଟେଷ୍ଟ ରିପୋର୍ଟ, ଏଫଆଇଆର କପି ସହ ପ୍ରଥମେ ଗୃହ ମନ୍ତ୍ରାଳୟ ନିକଟକୁ ପଠାଇବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଆଉ ଗୃହ ମନ୍ତ୍ରାଳୟ ଏସବୁ ରିପୋର୍ଟ ପାଇସାରିବା ପରେ ନିଷ୍ପତ୍ତି ନେବ ଏଫବିଆଇ ଏ ଘଟଣାର ତଦନ୍ତ କରିବ କି ନାହିଁ। ହଁ ଦର୍ଶକ ବନ୍ଧୁ, ଏଥିପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ମଧ୍ୟ ଗଠନ କରିବ। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଫବିଆଇ ସହ ଯୋଗାଯୋଗ କରିବ। ତେବେ ମୁଖ୍ୟତଃ ଗୋପାଳର ଆଚରଣ ବିଶ୍ଳେଷଣ କରିବାରେ ଏଫବିଆଇ ସହାୟତା କରିବ ବୋଲି ଜଣାପଡ଼ିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ କରିବା ପାଇଁ ଦୀର୍ଘ ଦିନ ଧରି କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ଆଉ ଏହାରି ଭିତରେ ଏଫବିଆଇ, ହଁ, ଆମେରିକା ତଦନ୍ତକାରୀ ସଂସ୍ଥା ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ତଦନ୍ତ କରିବ ବୋଲି ଶୁଣିବାକୁ ମିଳୁଛି। ତେବେ ଏସବୁ ଭିତରେ ଲୋକମାନଙ୍କ କହିବା କଥା, ପୋଲିସ କରୁ ଅବା କ୍ରାଇମବ୍ରାଞ୍ଚ ଅବା ଏଫବିଆଇ, କିନ୍ତୁ ଘଟଣାର ପ୍ରକୃତ ସତ କଣ ସାମ୍ନାକୁ ଆସିବା ଦରକାର। ଜନମାନସ ଜାଣିବା ଦରକାର ଗୋପାଳ କାହିଁକି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା। ରିପୋର୍ଟ, ଓଡ଼ିଶା ଭାସ୍କର।